ଏ ମନ୍ଦିର ଆମର ଯେଉଁ ପାର୍ବତୀ ମନ୍ଦିର କ'ଣ ନା ଅଧା ସଟରିଂ ଖୋଲା ହେଇଯାଇଛି, ଆଉ ଅଧା ଅଛି। ଏତିକି ଅଛି, ଗୋଟେ ଦିନ ଲାଗିବ କି ଗୋଟେ ଦିନ ଭଲ ଲାଗିବ। ସେ ସନ୍ଧି ସାଇ ଭିତରଟା ନା, ସେଇଟା ଖୋଲିଲା ଆସିକି କଷ୍ଟ ଦେଖେଇବ ଟିକେ। ଆଉ ଏଭଳିଆ ଆଉ ଟିକେ ଖୋଲିଲେ କାଲି ତ ହେବନି, କାଲି ଯେହେତୁ ରହିଗଲା ଆମର ହୋଲି ପର୍ବ, ପିଲାମାନେ ଖେଳିବେ ନା କାଲି, ଆଉ ଆସିବେନି କାଲି କେହି କାମକୁ। ସେଇ ହିସାବରେ କାଲି ବନ୍ଦ। ପରଦିନଠୁ ଷ୍ଟାର୍ଟ କରିବା ଆମର ପ୍ଲାଷ୍ଟର ଫିନିସିଂ ଆରମ୍ଭ କରିବା। ଏଭଳିଆ ସାଙ୍ଗମାନେ ଏମିତି ଦେଖୁଥାନ୍ତୁ। ଆଉ ଆମର ତ ଚାଲିଛି ମନ୍ଦିର କାମ ଉପରେ ତ ନିହାତି ମନ୍ଦିର କ'ଣ, ବିଲ୍ଡିଂ କ'ଣ କ'ଣ କ'ଣ, ଯେତେବେଳେ ଯେଉଁ କାମ ମିଳିଲା 7ରୁ 70 ଏଭଳିଆ। ଆଉ ସେ ଯେ ପାଣିଟେ ଦେଇଦେଉଛି ତ ସେଠି ପାଣି ଦିଆହେଉଛି, ସେଇଟା ଛାତ ପକେଇଥିଲି ପାଣି ଦେଉଛି, ତା ପାଣି ଦିଆ ସରିବ। ପାଣି ଦିଆ ସରିଲେ ଯିବା ହାରି ଦୋକାନ ସଉଦାଟି ଧରିକି ଫେରେ ପଳେଇବା। ଆଉ ଆଜି ତ ସଂକ୍ରାନ୍ତି କି ପୂର୍ଣ୍ଣମୀ, ସେଥିପାଇଁ କେହି ଆସିଲେନି, ଆସୁନାହାନ୍ତି, କାଲିଠୁ ଆସୁନାହାନ୍ତି। ଯେହେତୁ ଖରା ଯେଉଁ ଭଳିଆ ଭୀଷଣ ହେଉଛି କହିବାକୁ ନାହିଁ ସାଙ୍ଗମାନେ, ଖରା ପ୍ରବଳ ମାତ୍ରାରେ ଖରା ଏଭଳିଆ। ଆଉ ଏମିତି ଆମ ଏଇଠି ନୟାଗଡ଼ ଦଶପଲ୍ଲା ସୁଲୁଗୁଡ଼ି ପାଖ, ଇଏ ହେଉଛି ପାର୍ବତୀ ମନ୍ଦିର, ଇଏ ହେଉଛନ୍ତି ଶିବ ମନ୍ଦିର, ଆଉ ଏଇଟା ରୋଷେଇ ଘର। ଆଉ କ'ଣ ଏମିତି ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ସେଇଟା ତ ମୁଁ ପ୍ରଥମରୁ କହି ଆସୁଛି, ଭଲ ପାଇବା ବିନା କିଛି ନାହିଁ ସଂସାରରେ। ଆଉ ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ଦେଖେଇବି, ଚାଲିବ। ଆଉ ଏଭଳିଆ କଥା। ଆଉ କ'ଣ କରିବା ସାଙ୍ଗମାନେ, ସିଷ୍ଟମଟା ତ ଏଇଭଳିଆ। ଆଉ କର୍ମମୟ ସଂସାର, କର୍ମ କର, କର୍ମଟା ତ ବଡ଼ କଥା ଜିନିଷଟା। ଆଉ କର୍ମ ନ କଲେ କିଛି ସଂସାରରେ ମିଳିବନି, କେହି ଟଙ୍କାଟେ ଦେବେନି। ଦିନେ ଯିଏ ଖାଇବାକୁ ଦେଇଦେବେ ତା ବାସି ଦିନ କେହି ପଚାରିବେନି, ଏଭଳିଆ। ଆଉ ଆପଣମାନେ ତ ଦେଖିଛନ୍ତି ମନ୍ଦିର ଚାରିପାଖରେ ତ ଦେଖେଇଥିଲି, ଆଗରୁ ବି ଦେଖେଇଥିଲି, ଏବେ ଦେଖାଉଛି। ଏଭଳିଆ ସିଷ୍ଟମ୍। ଆଉ କ'ଣ ଏମିତି କରି ନିଜ ଆଇଡ଼ିଆ ନିଜ ବୁଦ୍ଧି ଫଳରେ କାମ ଚାଲିଛି। ଆଉ ଏଭଳିଆ ସିଷ୍ଟମ୍। ଆଉ କାମଟା ହେଉଛି ଏଇଭଳିଆ କାମ। ଇଏ କ'ଣ ନା ଏତିକି ଖୋଲା ସରିଲେ ସରିବ କାମ। ଆଉ ସଟରିଂ ଖୋଲା ଚାଲେ ସରିବ। ଆଉ କୁଆଡ଼େ ଦେଖା ହେବ। ଆହୁରି ମନ୍ଦିର କାମରେ ଅଛି ଯେହେତୁ କାମ ଆମର ସେଇଟା ମେଣ୍ଟାଲିଂ ହେବା ଆହୁରି ଅଛି। ମେଣ୍ଟାଲିଂ ହେବା ପାଇଁ ମେଣ୍ଟାଲିଂ ସରିଗଲେ ଆଗ ପ୍ଲାଷ୍ଟର କରିବା, ମଝିରେ ମଝିରେ ଖଣ୍ଡେ ଖଣ୍ଡେ ମେଣ୍ଟାଲିଂ କରିକି ଶେଷ କରିଦେବା, ଏମିତି ଗୋଟେ ବିଚାର କରିଛି। ଦେଖିବା କ'ଣ ହେଉଛି। ଆଉ ଲୋକ ଜଣେ ହେଲେ ଜଣେ ଦୁଇ ଜଣ ଦେଖିବା, ମେଣ୍ଟାଲିଂ ଦୁଇ ଜଣ ଆଣିବା, ତାପରେ ପ୍ଲାଷ୍ଟରକୁ। ଏଇଟା କ'ଣ 500 କାମଟା, 500 କାମ ଯେହେତୁ ଆଉ କ'ଣ ନା ପରିଶ୍ରମ କାମ ଗୁଡ଼ା, 500 କାମଟା ପରିଶ୍ରମ କାମ ଗୁଡ଼ାକ। ଏତିକ ତୁଟିଗଲେ ମଣିଷର ଯିବ କାମ। ଆଉ ଯେଉଁ ଖରା ହେଲାଣି, କୂଅର ଭିତରେ ପାଣି ଏତେ ନାହିଁ। କୂଅଟା ଦେଖିବେ, କୂଅଟା କେତେ ତଳେ ପାଣି ଅଛି। ଖରା ଯେହେତୁ ତଳେ ପାଣି ଅଛି, ମଟର ଲଗେଇ ଦେଇଛି। ଆଉ ଏମିତିଆ ସିଷ୍ଟମ୍। ଆଉ ଏଇଠି ମଟର ଲାଗିଛି ଏଇଟା ଏଇଭଳିଆ। ପାର୍ବତୀ ମନ୍ଦିର ତ ଏଠି ଆପଣମାନେ ଦେଖୁଛନ୍ତି ପାର୍ବତୀ ମନ୍ଦିର। ଆଉ ଏଇଟା ଗୋଟେ ଶିବ ମନ୍ଦିରର ଆଗ କ'ଣ ନା ହେଇନି, ମଣ୍ଡପଟା ହେଇନି, ଏଇଟା ବି କରିବା ହେବ। ଅଧା କରା ହେଇକି ଥୁଆ ହେଇଛି, ମାନେ ଫାଉଣ୍ଡେସନଟା ପଡ଼ିଯାଇଛି। ଆଉ ପାଣି ଦେଖିବେ, କୂଅର ପାଣି ଗଲେ ଦେଖନ୍ତୁ କୂଅରେ କେତେ ତଳେ ପାଣି। ଖରାଦିନ ଏବେ ଆରମ୍ଭ ହେଉଛି, ଦେଖନ୍ତୁ କେତେ ତଳେ ପାଣି, ମୋବାଇଲ ଖସି ପଡ଼ିବ ନହେଲେ। ଦେଖନ୍ତୁ ଆଉ 2 ଫୁଟ କି 3 ଫୁଟ ଖଣ୍ଡେ ପାଣି ଥିବ ଏଭଳିଆ। ଆଉ କ'ଣ କରିବା ସାଙ୍ଗମାନେ, ଏମିତି କଥା। ଆଉ ମଟର ଚାଲିଛି କ'ଣ କ'ଣ ହେଇକି, ଏଇ ଆଗ ସାମ୍ନାର ଦୃଶ୍ୟ। କ'ଣ କରିବା, ଏଇଭଳିଆ କଥା। ଆଉ ପାଣିଟା ଦେଇ ସାରିକି ସବୁଦିନ ଦେବାକୁ ପଡ଼ୁଛି ପାଣି, ଓଳିଏ ଓଳିଏ ହେଉଛି ନା, ଦୁଇ ଟାଇମ୍ ଦେଇ ଆସି ହେଉନି। ଆଜି ଆମ ଗାଁକୁ ଇଏ ହେଉଛି 7-8 କିଲୋମିଟର ହେଇଯାଉଛି ନା, ଏମିତିକା କଥା। ଆଉ କ'ଣ ମନ୍ଦିରର ଦୃଶ୍ୟ ଟୋଟାଲ୍ ଦେଖାଯିବ। ଏଇଟା ମଣ୍ଡପଟା ଗୋଟେ ଏଭଳିଆ। ଆଉ ହଉ, ନିହାତି ଭାବରେ ଦେଖନ୍ତୁ ଆଉ ଏମିତି ମନ୍ଦିର ବିଷୟରେ ଜାଣନ୍ତୁ। ଆଉ ସବୁ ପରିବାର ବିଷୟରେ ମିଶିକି ଚାଲିବ ସଂସ୍ଥା ବାଡ଼ି। ଆଉ ଏମିତି ଆଉ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ସେୟାର କରିବେ, ବେଲ୍ ଆଇକନ୍କୁ ଦବାଇବେ। ଅଲ୍ ବେଲ୍ ଆଇକନ୍ଟା ଦବାଇଲେ ଆପଣମାନେ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁ ଯେଉଁ ନୂଆ ବ୍ଲଗ୍ ବନା ହେବ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।
ମ୍ୟାଡ଼ାମ।
ମ୍ୟାଡ଼ାମ। ହଁ ମ୍ୟାଡ଼ାମ, କ'ଣ ନେବେ କହୁନାହାନ୍ତି?
ଭାଇନା, ଏଇ ବାଇଗଣଟା କେତେ?
ବାଇଗଣ ଆଜ୍ଞା, ଏମିତି ଗୋଟା କହିଲେ ଆଜ୍ଞା ବର୍ତ୍ତମାନ 12 ଟଙ୍କା 18 ଟଙ୍କା ଆସିଯିବ ବାଇଗଣ ସାଇଜ ଅନୁସାରେ, କାରଣ ବାଇଗଣ ରେଟ୍ ବହୁତ, 180 ଟଙ୍କା ଆଜ୍ଞା।
ଏଇ ବନ୍ଧାକୋବିଟା କେତେ?
ବନ୍ଧାକୋବି ଆଜ୍ଞା ସେଇଟା ଆପଣଙ୍କର ଆସିଯିବ 65 ଟଙ୍କା 70 ଟଙ୍କା ଭିତରେ ଆସିଯିବ। ଓଜନ କରିଦେଲେ ଦେଖିଦେବା ଆଉ।
ଏତେ ଗୁଡ଼େ?
ହଁ।
ଏଇ ଜହ୍ନିଟା କେତେ?
ମ୍ୟାଡ଼ାମ, ଆପଣଙ୍କ ଗୋଡ଼ ହାତ ତଳେ ପଡ଼ିଯାଉଛି ଆଜ୍ଞା। ମୁଁ ଗୋଟେ ବେଳା ଖାଲି ରେଟ୍ କହି କହି ମୋ ପାଟି ଫେଣ ବାହାରିଗଲାଣି। ଆପଣ କୋଉଟା ନେବା କଥା କହୁନାହାନ୍ତି, କାହିଁ ମୋ ସମୟ ଖାଉଛନ୍ତି କହିଲେ?
ମୋର ଆକ୍ଚୁଆଲି କିଛି ନବାର ନାହିଁ।
ଆଉ?
ମୋ ସ୍ୱାମୀଟି ସିଏ ନା ଘରକୁ 10 ଦିନ ହେଲାଣି ଖାଲି ପରିବା ଏତିକି ପରିବା ନେଉଛନ୍ତି, କିନ୍ତୁ ଅଧିକ ରେଟ୍ କହୁଛନ୍ତି।
ମାନେ କ'ଣ?
ପଇସା ଖାଲି ନେଉଛନ୍ତି। ମୁଁ ଭାବିଲି ସେ କାଳେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଦଉଛନ୍ତି।
ଓହୋ।
ସେଥିପାଇଁ ଟିକେ ପଚାରିବାକୁ ଆସିଥିଲି ଆଉ।
ହଉ ହଉ ମ୍ୟାଡ଼ାମ, କିଛି ନେବେନି?
କିଛି ନବାର।
ଏଇ ମାର ସାଲୁଟ, ବିଦା କର। ଯାଆନ୍ତୁ ଆଜ୍ଞା, ମ୍ୟାଡ଼ାମ ଯାଆନ୍ତୁ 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 ଯାଆନ୍ତୁ। ଖାଲି ଗୋଟେ ଭଦ୍ର ମୁଖ ଚିକିଚିକିଆ ଶାଢ଼ୀ ପିନ୍ଧେଇକି ଇଏ ସେ ଇଏ ଓ ଏ ପୋଟଳ କେତେ ବାଇଗଣ କେତେ କହିକି ଲାଷ୍ଟକୁ କ'ଣ ନା ସ୍ୱାମୀକି କ୍ରସ୍ ଚେକ୍ କରିବା ନେଇକି ଆସିକି ଆମ ଟାଇମ୍ ଖାଉଛ। ହେ ଭଗବାନ! ମାନେ ପରିବା ଦୋକାନ ଦବା କଥା ହେଲା ପରେ ତାପରେ ଆପଣ ହାତ ମାରିବେ। ଆକ୍ଚୁଆଲି ଆଜ୍ଞା ବହୁତ କଷ୍ଟଲି ହେଇଯାଇ ତ, କଲର୍ ବି ଛାଡ଼ିଗଲେ ଆମର ପଇସା ପଡ଼ୁଛି ଆଜ୍ଞା।
କଣ ପରିବା ଅଛି?
ଆଜ୍ଞା?
ପରିବା କଣ ଅଛି?
ବ୍ରହ୍ମାଣ୍ଡରେ ଯେତିକି ପ୍ରକାର ପରିବା ନାଁ ଶୁଣିଛନ୍ତି ବୋଧେ ସବୁ ଅଛି, ଆଖି ଆଗରେ ଦେଖା ହଉଛି। ୟା ବ୍ୟତୀତ ବୋଧେ ଆଉ ଓଡ଼ିଆ ଲୋକ କିଛି ଖାଆନ୍ତିନି। କୁହନ୍ତୁ।
ମାଟି ଆଳୁ ତ ନାହିଁ?
ମାଟି ଆଳୁ ପୋତି ଦେବି ଆଜ୍ଞା, ମାଟି ଆଳୁ ଯାହା କହିବେ ଆଜ୍ଞା ସବୁ ସବୁ। ହଁ, ଭାଇ ସେପଟେ ରଖିଦେଇଥିଲା, ମୁଁ ଜାଣିପାରିଲିନି। କୁହନ୍ତୁ।
ଇଏ କାଙ୍କଡ଼ କେତେ?
କାଙ୍କଡ଼ ଆଜ୍ଞା ଚନ୍ଦକା ବାଡ଼ିରୁ ପୁରା ତୋଳି ଆଇଛି। ଦେଉନା, ଧରିକି ଦେଖୁନା, ଡେମ୍ଫ ଅଛି ଦେଖୁନା। ହଁ, ଦେଲେ ଗୋଟେ ସାରୁନ ଦେଲ। ହଁ ନା, ଦିଅ ଦିଅ, ଖାଲି ଧରି ଦିଅନ୍ତୁ ଟିକେ। ହଁ, କେତେ ନେବେ ଜାଣିନୁ ନା, କଷ୍ଟମର ଗ୍ରାହକ ଈଶ୍ୱର ଅଭଦ୍ର।
ପାଚି ଯାଇଛି।
ହେଁ?
ପାଚି ଯାଇଛି।
ପାଚିନି ଆଜ୍ଞା, ସେଟା ଏଟା ବ୍ରାଇଟ୍ କାଙ୍କଡ଼ ବୋଲି ଆକୁ କହୁଛନ୍ତି, ଏଟା ବ୍ରାଇଟର କଲର ଟିକେ।
ହଁ, 15 କିଲୋ।
କେତେ?
15 କିଲୋ।
ଆବେ ଡେଙ୍ଗା ଗେଡ଼ା, ଯାଉ ସାରୁନ ଚେୟାର ଦିଅ। ଦେ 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 ଦେ, ସାରୁନ ଦେ। ଆଉ ପିଅନ ସାର୍, ପିଅନ ସାର୍। ହଁ ସାର୍, ସାର୍ ଏଗୁଡ଼ା ମୋର ମନେ ରହିବନି, ଆପଣ ଟିକେ କହିଦିଅନ୍ତୁ, ମୁଁ ଲେଖିନିଏ ସାର୍। ପୋଟଳ ସାର୍, ରାଣ ସାର୍, ମୋ ଦିହ ସାର୍ ଟିକେ ଉଠିଲେ ସାର୍, ଟିକେ ହାତ ପାଇବନି, ଟିକେ ଉଠିଲେ। ମୋ ଦିହ ଛୁଇଁଲେ ସାର୍ ଏତିକି ଏତିକି ନେବେ ଟି ଆଜ୍ଞା? ଛୁଇଁରେ ଛୁଅନ୍ତୁ, ଛୁଇଁ ବି ମୂଲ୍ୟବାନ ଆଜ୍ଞା। କୁଶ ଭଳିଆ ମୋତେ ଲାଗିଲା ଯେମିତି ପୁରୋହିତ କୁଶ ଆଜ୍ଞା। ଆଜ୍ଞା, ପୋଟଳ କେତେ କହିଲେ ଆଜ୍ଞା?
ପୋଟଳ 25 କିଲୋ।
25 ସାର୍?
25 କିଲୋ।
ଏଇ।
କାଙ୍କଡ଼ 15।
ରୁହନ୍ତୁ ସାର୍, କାଙ୍କଡ଼ 15 କିଲୋ ସାର୍। କାଙ୍କଡ଼ ଗୁଡ଼ା ଆଜ୍ଞା ମୁଁ ଗୋଟେ ପିସ୍ ଦାରିଆ ବିକୁଛି ଆଜ୍ଞା 15 ଟଙ୍କା ଗୋଟେ ଦେଶୀ କାଙ୍କଡ଼ ଗୁଡ଼ା। ତେଣୁ କିଲେ ଆସିଲା ବେଳକୁ କିଲେରେ ଆପଣଙ୍କର ପାଖାପାଖି 15ଟା 20ଟା ପଳେଇ ଆସିବ। 20ଟା ଧରାଯାଉ, 20ଟା ଆସିଲେ ତାହେଲେ 15 ଦୁଣେ 30, ପାଖାପାଖି 300 ଟଙ୍କା ଆସିଯାଉଛି ଆଜ୍ଞା କାଙ୍କଡ଼। ଆପଣ କହୁଛନ୍ତି 15 କିଲୋ 20 କିଲୋ, ତେଣୁ ସତରେ କହୁଛନ୍ତି ତ ଆଜ୍ଞା?
ଟମାଟୋ ଲେଖ 10 କିଲୋ।
ଟମାଟୋ ସାର୍ 10 KG sir.
କାକୁଡ଼ିଟା ପକେଇଲେ ଗୋଟେ ଆଡ଼କୁ।
ସାର୍ ଏବେ ସାର୍ ସକାଳୁ ବା ତୋଳୁଥିଲା, ମୁଁ ପୁଅକୁ ପଠେଇକି ଆଣିଛି ତା ବାଡ଼ିରୁ।
ପାଣିଚିଆ ଲାଗୁଛି।
ପାଣି ଚିଆ ଲାଗୁଛି ସାର୍, ବର୍ଷା ସିଜିନ୍, ପାଣି ପଶୁଥିବ ସାର୍, କହିହବ ସାର୍। ସେଦିନ ଲେମ୍ବୁ ଗୋଟେ ଜଣ ଲେମ୍ବୁ ଗଛ ପାଖରେ କାକୁଡ଼ି ଗଛ ଲଗେଇଛି, ଗୋଟେ ଗୋଟେ କାକୁଡ଼ି ଖଟା ନାଗିଲା, କେମିତି କହିହବ ସାର୍, ବର୍ଷା ଦିନଟା ନା। ଭଲ ଅଛି ସାର୍। କାକୁଡ଼ି କେତେ ସାର୍?
କାକୁଡ଼ି ଦିଅ 7 କିଲୋ।
7 କିଲୋ। ଆଉ ସାର୍?
କଖାରୁ କ'ଣ ଏଡ଼ିଟେ?
କଖାରୁ ଇଏ ବାଡ଼ିରେ ସାର୍ ଅଛି ମୋର।
ତୋଳିକି ଆଣିଦେବେ ତ?
କେତେ ଯେତେ କହିବେ।
କଖାରୁ 5 କିଲୋ।
କଖାରୁ ସାର୍ 5 କିଲୋ କାହିଁ ନେବେ, ଗୋଟେ ନେଇଯାଆନ୍ତୁ।
ଡାଲମାରେ ପଡ଼ିବ ନା।
ହଁ, ଓକେ।
ଦିଅ ସାର୍, ଲେଖ।
ଗୋଟେ ଗୋଟେ ସାର୍ 12 କିଲିଆ ଲେଖି ଦେଉଛି, 12 କେଜି ସାର୍।
ଝୁଡ଼ଙ୍ଗ 8 ବିଡ଼ା।
ଝୁଡ଼ଙ୍ଗ 8 ବିଡ଼ା।
ଇଏ ବାଇଗଣ କ'ଣ?
ଭଲ ସାର୍।
ବାଇଗଣ 10 କିଲୋ।
ହଁ ସାର୍।
ଅଦା 5 କିଲୋ।
ଆଜ୍ଞା ସାର୍।
ରସୁଣ 2.5 କିଲୋ।
ସାର୍ ଇଏ ସାର୍, ଇଏ ସାର୍ ଦେଖନ୍ତୁ ସାର୍, ବଢ଼ିଆ ବଢ଼ିଆ ସାର୍, ଝୁଡ଼ଙ୍ଗ ସାର୍। ହଁ।
ଦେଖିଲ।
ଆଜ୍ଞା ସାର୍।
ଝୁଡ଼ଙ୍ଗ 8 ବିଡ଼ା।
ଆଜ୍ଞା ସାର୍। ସାର୍ ଟୋଟାଲ ହେଲା ସାର୍ ଆପଣଙ୍କର 13,720 ସାର୍।
କେତେ?
13,720 ସାର୍।
ମାତ୍ର?
ଆଉ କ'ଣ କରିବା ସାର୍?
ମୁଁ ଭାବିଥିଲି 25-30 ଆଡ଼କୁ ପହଞ୍ଚିବ।
ଆଉ ସାର୍ ନେଲେନି ସାର୍। ଆଉ ସାର୍ ଅଟୋରେ ଯୋଉ ପଠେଇବା ସେଇଟାକୁ ମିଶେଇ ଦଉଛି ସାର୍, 15 ହେଇଯିବ ଆଉ।
ଅଟୋରେ ଯୋଉ ପଠେଇବ ଅଟୋ ପଇସା ମିଶାଅ।
ଆଜ୍ଞା ସାର୍।
ତମେ ଏତେ ଜିନିଷ ବୁହା ବୁହି କରିବ ନା।
ହଁ ସାର୍, ଲୋକ ତ ସିଏ ତ ସାର୍ 1000 ଲାଗିବ ପୁରା।
1000 ଟଙ୍କା?
ଆଉ
ପକା, 1500 ପକା।
ପକେଇ ଦଉଛି ସାର୍ ଖୁସିରେ 500 ଟଙ୍କା ସାର୍।
କେତେ ହେଲା ଟୋଟାଲି?
16,720 ସାର୍। ସାର୍ ଛୁଇଁ ଦେଇ ଦଉଛି 10ଟା ଖଣ୍ଡେ ହେଇଯିବ 1000 ଆଉ।
କଞ୍ଚା ଲଙ୍କା ଲେମ୍ବୁ ପକେଇ ଦିଅ।
କଞ୍ଚା ଲଙ୍କା ଲେମ୍ବୁ ଆଉ ସାର୍ ପକା ହଉନି ସାର୍। କଞ୍ଚା ଲଙ୍କା ପରା ସାର୍ ଗୋଟା ବର୍ତ୍ତମାନ 3 ଟଙ୍କା ହିସାବ, ଆଉ କେତେ କହିଦେବେ, କିଲେ କି 1.5 କିଲୋ କହିଦିଅନ୍ତୁ, ଲେଖିଦଉ।
1.5 କିଲୋ ଖଣ୍ଡେ ଦେଇଦିଅ।
1.5 କିଲୋ ସାର୍ କଞ୍ଚା ଲଙ୍କା।
କେତେ ହେଲା ଟୋଟାଲି କେତେ?
19,000 ସାର୍। ଆଉ ଜାଣିଥାନ୍ତୁ।
20,000 ଆଉ।
ହଁ ସାର୍।
କଦଳୀ କାନ୍ତା ଦେଇଦବ।
କଦଳୀ କାନ୍ତା ସାର୍ ଲେଖିଦଉ ସାର୍। ଏଇଟା ସାର୍ 3200 ଟଙ୍କା ଅଛି ସାର୍।
23,000 ହେଇଗଲା ସାର୍।
ଗୋଟେ କାମ କର।
ଆଜ୍ଞା।
ସେ ଆକ୍ଚୁଆଲି କଥା କ'ଣ କହିଲା ଭାଇନା?
ଏଇ ଏ ଯା, ସେ ଅଟୋବାଲାକୁ ଡାକ, ଯା ତୁ ଗୋଟେ, ତମେ ଏଠୁ ଠିଆ ହେଇଛ, ଗୋଟେ ଅଟୋବାଲାକୁ ଡାକ, ଆଉ ଗୋଟେ ସେ ଅଖାର ପ୍ୟାକିଂ କର। ସାର୍, ଏବେ କ'ଣ ସାର୍, କିଛି ଆଉ କିଛି?
ସେ କ'ଣ କହିଲା?
ଆଜ୍ଞା।
ସେ ଆମ ଯୋଉ ସାରଙ୍କର ବାହାଘର, ଝିଅ ବାହାଘର, ସେ ମତେ କହିଲେ ଯୋଉଠୁ ପରିବା ଆଣୁଛୁ ଆଣେ, ମତେ ଆଗ ସାମ୍ପୁଲ କିଛି ଆଣି ଦେଖେଇବୁ ସବୁଠୁ।
ନେଉନାହାନ୍ତି ସାର୍, ଯାହା କହିବେ ଦେବି ସାର୍, କିଛି ଅସୁବିଧା ନାହିଁ।
ଆଗ ସାମ୍ପୁଲଟା ପୁରେଇ ମୁଁ ତାଙ୍କୁ।
ସାମ୍ପଲ ମୁଁ ସାଙ୍ଗେ ସାଙ୍ଗେ ସାର୍, ଦେଖନ୍ତୁ, ଏଇ ଦେଖନ୍ତୁ, କଥା କହୁଛନ୍ତି ଟମାଟୋ ପରସ୍ପର।
ଶୁଣ, ଯୋଉ ଟମାଟୋଟା ଦବନି କି?
ହଁ।
ଟମାଟୋ ଗୋଟାଏ ଦବ ନାଲିଆ। ଗୋଟାଏ ଦବ ଟିକେ ମଝି ମଝିଆ ପାଚିଥିବ। ଆଉ ଗୋଟାଏ ଦବ କଞ୍ଚା।
ଯୋଉ ଆଜି ଗୋଟେ ଦେଖିବେ, କାଲି ଗୋଟେ ଦେଖିବେ, ପରଦିନ ଦେଖିଲା ପରେ ବି ଗୋଟେ ଟମାଟୋ ଭଳିଆ ଲାଗୁଥିବ।
ବାସ୍।
ଆଜ୍ଞା, ଆଉ ଗୋଟେ କଞ୍ଚାଳିଆ ସାର୍ ତ ନାହିଁ। ହଉ ସାର୍, ତିନିଟା ଦେଇଦେଇଛି ସାର୍।
ତିନିଟା ତିନିଟିକିଆ ଦିଅ ନା, ଆଉ ଗୋଟେ ପକେଇ ଦିଅ।
ଆଚ୍ଛା ହଉ ସାର୍, ଯାହା କହିବେ ସାର୍, ଆପଣଙ୍କ ଦୋକାନ ସାର୍। 23,000 ଟଙ୍କା, ଜହ୍ନି ଦିଟା ଦେଇଛି ସାର୍। ଭେଣ୍ଡି ଛଅ ସାତଟା ଦେଇଦେଇଛି। ନାଙ୍ଗୁଡ଼ ସାର୍ ମୁଡ଼ି ଦେବେ, ତା ଆଡ଼କୁ ଭାଙ୍ଗିବ ସାର୍, ପୁରା କଞ୍ଚା ଭେଣ୍ଡି। କାକୁଡ଼ି ସାର୍ ଦିଟି ଦେଇଛି ସାର୍।
କାକୁଡ଼ି 5ଟା ଖଣ୍ଡ ପୁରା।
କାଇଁ ସାର୍, ତ ଦେଖେଇବେ ନା କ'ଣ, ନା ଫ୍ୟାମିଲି ଭୋଜି କରିଦେବେ ଆଜି?
ନା, ସିଏ କ'ଣ କହିଲା, ସାର୍ ଯୋଉଠି ଅଫିସରେ ବସି ଦେଖିବେ, ସେ ଚାରି ପାଞ୍ଚ ଜଣ ଥିବେ ନା।
ସମସ୍ତେ ଗୋଟେ ଗୋଟେ ଚାଖିବ। ବଡ଼ ବଡ଼ିଆ ଲୋକ କାକୁଡ଼ି ଖାଇ ଖାଇ ମିଟିଂ କରିବେ ସାର୍ ନା। ପାଞ୍ଚଟା ସାର୍ ଦେଇଦେଲି। ଆଉ?
ଝୁଡ଼ଙ୍ଗଟା ବିଡ଼ା ପୁରେଇ ଦେଇଥା।
ସାର୍, ଦେଖିବେ ବିଡ଼ାଟେ କ'ଣ ହବ?
କୋଉ ବିଡ଼ାରେ କେମିତିଆ ରହୁଛି।
ହଉ ସାର୍, ହଉ।
କାଳେ ଶୁଖିଲା ବିଡ଼ା ରହିଯାଇଥିବ।
ହଁ ସାର୍, ପାଖାପାଖି 23,000 ଆପଣ ନେଉଛନ୍ତି ମାନେ। ଆଉ କ'ଣ ସାର୍, କ୍ୟାପ୍ସିକମ୍ ଗୁଡ଼ା ମୁଁ କେବଳ ଦେଖାଉଛି, ଫଟୋ ଉଠେଇବା ନାଗି ଦଉଛି। ଗୋଟା 250 ଟଙ୍କା ସାର୍, ତଥାପି ଗୋଟେ ଦଉଛି। ଆଜ୍ଞା ସାର୍।
ବାଇଗଣ ଦିଟା ପୁରା।
ବାଇଗଣ ସାର୍, ଗୋଟେ କଟା ବାଇଗଣଟେ ଥିଲା, ଦେଇଦଉଛି।
ଦେଖିଲେ ନେବେ ନାହିଁ।
ଅଛି, ଗୋଟା କିଣିବା ଲୋକ କଟା କାହିଁକି ନେବେ? ହଉ ସାର୍, ହେଇଗଲା ତ, ଆଉ କ'ଣ?
ପୋଟଳ, ପୋଟଳ।
ପୋଟଳ ସାର୍ ଦେଇଦେଉଛି ଦିଟା।
ଶାଗ ଦି ବିଡ଼ା ପୁରେଇଥା। ସେ ଶାଗରେ କିଛି ଆଇଟମ୍ ନାହିଁ, ଦେଖିବେ।
ନା ସାର୍, ଶାଗ ଆପଣଙ୍କର ଲେଖିଲେ ପରା ଇଏ ନେଇଯାଆନ୍ତୁ ସାର୍।
ଲେମ୍ବୁ ଚାରିଟା, ଲଙ୍କା ଦିଟା।
ଲେମ୍ବୁ ଚାରିଟା?
ହଁ।
ଲଙ୍କା ଦିଟା।
ଦିଟା ମାନେ କଣ, ହାତରେ ଯେତିକି ଆସିବ।
ହଁ ସାର୍, ଆଜ୍ଞା, ହେଇଗଲା ତ। ଆଜ୍ଞା ସାର୍, ଅଟୋ କେତେବେଳକୁ ଡାକିବେ ନା ମୁଁ ଡାକିଦେବି? ଆମର ଜଣେ ଏଇଠି ଜଣେ ଚିହ୍ନା ଅଛି।
କାଇଁ ଅଟୋ ବାଲା ଡାକି କାଇଁ ତମେ ଠିଆ କରାଇବ?
ଆଜ୍ଞା।
ମୁଁ ଯିବି।
ଆଜ୍ଞା।
ତମେ ତମର ଜିନିଷ ବାହାର କର।
ହଁ।
କେତେ ହେଲା?
ସାର୍, ଏଇଟା ଆପଣଙ୍କ 23,000 ଟଙ୍କା ସାର୍ ରାଉଣ୍ଡ ହେଉଛି।
ଆଚ୍ଛା।
ହଉ ସାର୍।
ମୁଁ ଆକୁ ଆଣି ଏ ଜିନିଷ ଗୁଡ଼ା ଫେରେଇବି ପୁଣି ଏଗୁଡ଼ା।
ଆକୁ କ'ଣ ସାର୍, ମୁଁ ହିସାବ କରୁଛି, ଏଗୁଡ଼ା ଦେଇଦେବେ ପିଲା ଛୁଆଙ୍କୁ ଆଉ।
ନା, ମୁଁ ଆଣି ଫେରେଇଦେବି। କାଇଁ ଏତେ ଟଙ୍କା ପରିବା ତମେ ରେଟ୍ କହୁଛ?
ଆପଣଙ୍କ ଭଳିଆ ଗ୍ରାହକ ସାର୍ ଦିନ ରାତି ଆମେ ଖୋଜୁ। ଏଇଭଳିଆ ଗୋଟେ ଗୋଟେ ଲୋକ ଆସନ୍ତୁ, ଦୋକାନ ସଫା କରିକି ପଳାନ୍ତୁ। ହଉ ସାର୍, ରହିଲି ସାର୍। ହଁ ସାର୍।
ଯାଉଛି।
ହଁ ସାର୍, ସେଇ ବୋତଲଟା ସାର୍ ଆଣିକି ଫେରେଇବେ ତାଙ୍କ ସେ ସାଇଡ୍ ଦୋକାନ ମୁନାର ସେଇଟା। ଆଜ୍ଞା ସାର୍, ଯାଆନ୍ତୁ ଯାଆନ୍ତୁ ସାର୍।
ଏଇଟା ଅଛି, ଆହୁରି ଅଛି।
ଇଏ ଯାଇକି ନେବୁ, ସିକ୍ୟୁରିଟି କ'ଣ ନାଇଁ ରଖିଛି, ଯାଇ ଘରୁ ନେଇ ଆସିବେ ବୋତଲ ସାର୍।
ଯାଉଛି।
ସାର୍, ପିଲାଙ୍କୁ ପଠେଇବି କି ହାତରେ ଧରିଯିବେ? ନା ସାର୍, ମର୍ଡର ହେଇଯାଉଛି ସାର୍, ଟମାଟୋ 250 ପାଇଁ ମଣିଷ ମାରି ଦେଇଛନ୍ତି ସାର୍। ଯାଉ ସାର୍। ଦେଖିଲ ତମେ ଦିଟା କିନ୍ତୁ ମୋ ପାଇଁ ଲକିରେ। କାଲି ପାଖରୁ ରହିଲା ପାଖରୁ ବେପାର ଭରା, ଗୋଟେ କଷ୍ଟମର ଆସିଲା, ମୋର ଜାଗା ସଫା କରିକି ପଳେଇଲା।
ମୁଁ କହୁନଥିଲି, ଇଏ ଲୋକ ଯଦି ଆଉ ଥରେ ଆସିକି ସାର୍ ଆପଣଙ୍କ ଠାରୁ ଫୁଲ ପରିବା ଆଉ।